ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଏଥିରେ ମା ଗୃହଲକ୍ଷ୍ମୀ ଧରା ଅବତରଣ କରି ଲୋକମାନଙ୍କ ଉପରେ ଧନର କୃପା କରିଥାନ୍ତି। ସେଥିପାଇଁ ମହିଳାମାନେ ତାଙ୍କୁ ପୂଜା କରନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମର ଲୋକମାନେ ମିଶି ମା ଗୃହଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଏଥିରେ ମା ଗୃହଲକ୍ଷ୍ମୀଙ୍କର ପଞ୍ଚଦଶ ଉପଚାର କରାଯାଇଛି। ଏଥିରେ ବ୍ରାହ୍ମଣ ସୁଖଦେବ ଆଚାର୍ଯ୍ୟ, କାଳିଆ ପଣ୍ଡା ଏବଂ ଅଳ୍ପ ଭକ୍ତରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଅଞ୍ଚଳରେ ଏବଂ ସେହି ସମୟର ବାତାବରଣ ଅତି ସୁନ୍ଦର ଏବଂ ମନଛୁଆଁ ମଧ୍ୟ ହୋଇଥିଲା।
ମହାମୁଦ୍ରେ ପରମିକରଣାନି। ଓಂ ଭୂର୍ଭୁବସ୍ୱଃ ପାର୍ବତୀ ଆଗ୍ନି ଆଜ୍ୟେ ଆସନ ନମଃ। ଆଜ୍ୟେ ଘିଅରେ ପାର୍ବତୀ ଆଗ୍ନି ଆଜ୍ୟେ ଆସନ ନମଃ। ଆଜ୍ୟେ ପାଦାସନ ନମଃ। ଆଜ୍ୟେ ପାଦ୍ୟମ ନମଃ। ମହାଲକ୍ଷ୍ମୀ ନମଃ। ଗଣେଶାୟ ନମୋ ନମଃ। ପୀଠର ଦକ୍ଷିଣ ଭାଗ ଓମ୍ ଆଧାର ଶକ୍ତೈ ନମଃ। ଓମ୍ ପ୍ରକୃତೈ ନମଃ। ଓମ୍ କୁର୍ମାୟ ନମଃ। ଓମ୍ ତୁଷାୟ ନମଃ। ଓମ୍ କ୍ଷମାୟ ନମଃ। ଓମ୍ କ୍ଷୀରସମୁଦ୍ରାୟ ନମଃ। ଶ୍ୱେତଦୀପାୟ ନମଃ। ଓମ୍ ରତ୍ନୋଜ୍ଜ୍ୱଳ ସହିତ ମହା
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।